ଏସ୍ଏନ୍ସିୟୁରେ ସର୍ଟ ସର୍କିଟ୍, ଅଳ୍ପକେ ବର୍ତ୍ତିଲେ ଶିଶୁ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଏକ ବଡ଼ ଅଘଟଣ ଘଟିଛି। ମାତୃ ଓ ଶିଶୁ ୟୁନିଟ୍ ଏସ୍ଏନ୍ସିୟୁ ଗୃହରେ ଥିବା ପ୍ୟାନେଲ ବୋର୍ଡରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଥିବା ବେଳେ ନବଜାତ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏସ୍ଏନ୍ସିୟୁରେ ଥିବା ପ୍ୟାନେଲ ବୋର୍ଡରେ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିବା ଆରମ୍ଭ ହୋଇଥିଲା। କିଛି ସମୟ ପରେ ନିଆଁ ଲିଭିଯାଇ ଗୃହଟି ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ବୋଲି ଅଗ୍ନିଶମ ଅଧିକାରୀ ବିଜୟ କୁମାର କିଷାନ କହିଛନ୍ତି। ଗୃହ ଭିତରେ କୌଣସି ନିଆଁ ଦାଗ ନଥିବା ସେ କହିଛନ୍ତି। ଏସ୍ଏନ୍ସିୟୁ ଧୂଆଁରେ ଭର୍ତ୍ତି ହୋଇଯାଇଥିବାରୁ ଉକ୍ତ ୱାର୍ଡ ଖାଲି କରାଯାଇଥିଲା। ରୋଗୀମାନଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି।
ଆଜି ଯେଉଁ SLN ମେଡିକାଲ କଲେଜ SNCU ୱାର୍ଡ଼ରେ ଯେଉଁଟା ଆକ୍ଚୁଆଲି ସେ ମେନ୍ ବୋର୍ଡ଼ ସର୍ଟ ସର୍କିଟ୍ ହେଇକି ଯେଉଁ ଘଟଣା ଘଟିଛି, ସେମିତି କାଜୁଆଲିଟି କିଛି ନାହିଁ କିଛି। ଯେହେତୁ ନ୍ୟୁ ବର୍ନ ବେବି ମାନେ ଅଛନ୍ତି, ଟିକେ ସେମାନେ ସିରିୟସ୍ ଅଛି, ଯାହା ସିଫ୍ଟ କରାଯାଇଛି ଆମର ଆଉ ଗୋଟେ ସେ ୱାର୍ଡ଼କୁ। ତ ବର୍ତ୍ତମାନ ଚାଲିଛି, ରିପେୟାର ଚାଲିଛି। କରେଣ୍ଟ ଯେହେତୁ ସର୍ଟ ସର୍କିଟ୍ ହେଇକି ସେଇଟା ହେଇଛି, ସେମିତି କିଛି କାଜୁଆଲିଟି ହେଇନି କିଛି। ମୁଁ ଯାହା କହୁଛି, 15 ଜଣ ପିଲା ଥିଲେ, ଯେଉଁ ନ୍ୟୁ ବର୍ନ ବେବି ଗୁଡ଼ାକ ଥିଲେ, ତାଙ୍କୁ ସିଫ୍ଟ କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ। ତାଙ୍କର କଣ୍ଡିସନ୍ ଭଲ ଅଛି। ଦୁଇ ଜଣ କ'ଣ ସିରିୟସ୍ ଅଛି କହୁଛନ୍ତି, ତଥାପି ତାଙ୍କର ଡାକ୍ତରମାନେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଆଶା କରୁଛି ଭଲ ହେଇଯିବ। ସେଫ୍ଟି ତ ଆମର GD department ତ ସବୁ ଅଛନ୍ତି, କରୁଛନ୍ତି। ସେଫ୍ଟି ଉପରେ ତ ମୁଁ କିଛି କହିପାରିବିନି, ବର୍ତ୍ତମାନ ଚାଲିଛି, ତାପରେ ମୁଁ କହିପାରିବି।
ବଳରାମ ଦାସ। ହଁ, ଏସ୍ଏନ୍ସିୟୁରେ 8 ଦିନ ହେଲା ଜନ୍ମ ହେଇছে। ସେଠି ସେ ଯେଉଁ ଏସ୍ଏନ୍ସିୟୁରେ ନେଉଥିଲା, ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ରେ ନିଏ, ସେ ନେଲାବେଳେ ସେଇଠୁ କାଢ଼ିକି ଆଣିଲା ପରେ ପରେ ଏପଟେ କ୍ଷୀର ଦେଉଛି ତା ମା, ସେତିକି ବେଳେ ଗୋଟେ ସାଉଣ୍ଡ ହେଲା, ଫାଟିଗଲା ଏବଂ ତା'ର କିଛି ସମୟ ପରେ ସବୁ ଧୂଆଁ ହେଇଗଲା। ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ଦିଅନ୍ତି ରଶ୍ମିଟା, ଯେଉଁଟା ଇଏ ମେସିନ୍ଟା, ସେଗୁଡ଼ା ସେଥିରେ ଫାଟିଲା। ଶିଶୁ ତ ମୁଁ ଏକ୍ଜାକ୍ଟ ଜାଣିନି ମୁଁ, କିନ୍ତୁ ଥିଲେ 15-20 ଥିଲେ ବୋଧେ ଲାଗୁଛି। ନାଇଁ, ସେଇଟା ମୁଁ ଜାଣିନି, ମୁଁ କହିପାରିବିନି। ହଁ, ମୋର ଛୁଆ ଭଲ ଅଛି। ଜଷ୍ଟ ସେଇ ଯେଉଁଥିରେ ନେଉଥିଲା ସେଇଟା ହିଁ ସେ କାଢ଼ିକି ଆଣିକି କ୍ଷୀର ଦେବା ଏପଟୁ ଆସିଥିଲା, ଏପଟକୁ ଟିକେ ଆସିଥିଲା କ୍ଷୀର ଦେବା ପାଇଁ। ନାଇଁ, ସେଇଟା ମୁଁ ଦେଖିନି, କିନ୍ତୁ ଧୂଆଁ ହେଇଛି ଖାଲି ଦେଖିଛୁ, ନିଆଁ କଥା ଦେଖିନୁ ଆମେ। ସେଇଟା ବି ତା ଭିତରୁ ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ, କିଏ ଅଣନିଶ୍ୱାସୀ, ସେଇଟା ମୁଁ କହିପାରିବିନି।
ଏତେ ବଡ଼ ଅଘଟଣର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସମାଜସେବୀ ରୂପକ ତୁରୁକ ଦାବି କରିଛନ୍ତି। Bureau report, Dhanush express.
ଭାଇନା, ବୁମ୍ କାଢ଼।